ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍। ବିଦ୍ୟୁତ ଆଘାତରେ ବାଳକଙ୍କ ମୃତ୍ୟୁକୁ ନେଇ ଠାକୁରମୁଣ୍ଡା ଜାତୀୟ ରାଜପଥ ଅବରୋଧ। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖେମଡିଆ ନିକଟରେ ଏପରି ଦୁଃଖଦ ଘଟଣା ଘଟିଛି। ଠାକୁରମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ଅବହେଳା ଯୋଗୁଁ ଆଜି ଜଣେ ବାଳକ ଗାଈ ଚରାଉଥିବା ସମୟରେ ଘଟଣା ଘଟିଥିଲା। ତେବେ ବାଳକଟି ବାଘମୁଣ୍ଡା ଗ୍ରାମର ଘନଶ୍ୟାମ ହୋଙ୍କ ପୁଅ ସାଦ ହୋ। ତେବେ ଉକ୍ତ ବିଦ୍ୟୁତ ତାରଟି ଦୀର୍ଘଦିନ ଧରି ଓହଳି ପଡ଼ିଥିବା ବେଳେ ବାରମ୍ବାର ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଅଭିଯୋଗ କରିଥିଲେ ବି ସେମାନେ କୌଣସି କର୍ଣ୍ଣପାତ କରିନଥିଲେ। ଫଳରେ ସେ ଅଞ୍ଚଳର ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ମହୁଲଡିଆ ଥାନା ପୋଲିସ ଏବଂ ଠାକୁରମୁଣ୍ଡା ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରେ ଉତ୍ତେଜନା ଶାନ୍ତ ପଡ଼ିଥିଲା।
Cindy.